ଫ୍ରେଣ୍ଡସ୍, ଆଜି ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରିବା। ଇଏ ହେଉଛି ଶାଢ଼ୀର ବ୍ଲାଉଜ୍ ପିସ୍ ଅଛି। ପ୍ରଥମେ କ'ଣ କରିବା? ପୁରୁଣା ବ୍ଲାଉଜ୍ରୁ ମେଜରମେଣ୍ଟ ନେଇକି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରିବା। ଆମେ ପ୍ରଥମେ ଇଏ ତିଆରି ହେଇଥିବା ବ୍ଲାଉଜ୍, ଆମେ ପ୍ରଥମେ ବ୍ଲାଉଜ୍ର ଲମ୍ବ ମାପ ନେବା। ଲମ୍ବ ମାପ ଯେତିକି ଥିବ, ଆମର 14 ହାଫ୍ ଅଛି। 14 ହାଫ୍ରେ ଆମେ କ'ଣ କରିବା? ଲମ୍ବ ରଖିବା 16 ଇଞ୍ଚ। ଯିଏ ଦେଇଛନ୍ତି ବ୍ଲାଉଜ୍, ସେ କହିଛନ୍ତି ମୋର ଲମ୍ବ ଟିକେ 16 ଇଞ୍ଚ ରଖିବ। ତେଣୁକରି ଆମେ ଲମ୍ବ 14.5 ଅଛି ବ୍ଲାଉଜ୍ରେ ମାପିଲା ବେଳକୁ, କିନ୍ତୁ ଆମେ 16 ଇଞ୍ଚ ନେବା। ଆମର ଲମ୍ବ ରଖିଲେ 16। ତାପରେ ଦେଖିଦେବା ସୋଲ୍ଡର। ସୋଲ୍ଡର ଅଛି 10 ଇଞ୍ଚ ହାଫ୍। ଯେତିକି ଅଛି ଆମେ ସେତିକି ରଖିବା, 10 ଇଞ୍ଚ ହାଫ୍। ତାପରେ ଚେଷ୍ଟ, ସେପଟ କାଖର ଗୋଲେଇ ଠାରୁ ଏପଟ କାଖର ଗୋଲେଇ ଯାଏ ମାପିଦେବା। ଆମର ଚେଷ୍ଟ ଆସିଲା 20, ମାନେ 20କୁ ଡବଲ୍ କରିଦେଲେ ଆସିଯିବ 40। ଆମର ଚେଷ୍ଟ ଅଛି 20, 40। ଚେଷ୍ଟ 40, ଲମ୍ବ ନେଲେ 16। କମର ମାପ ନେବା 16 ହାଫ୍। 16 ହାଫ୍ ଅଛି ଗୋଟେ ଫାଳରେ, ତାକୁ ଡବଲ୍ କରିଦେଲେ ଆସିଯିବ 33 ଇଞ୍ଚ। ଆମର କମର ହେଉଛି 33, ଲମ୍ବ ନେଲେ 16, ଚେଷ୍ଟ ନେଲେ 40 ଆଉ ସୋଲ୍ଡର ନେଲେ 10 ଇଞ୍ଚ ହାଫ୍। ତାପରେ ଦେଖିଦେବା ଏ ପଏଣ୍ଟଟା କେତେରେ ଅଛି। ପଏଣ୍ଟ ଅଛି 10 ଇଞ୍ଚରେ, 10 ଇଞ୍ଚରେ ଅଛି। ବଷ୍ଟ ପଏଣ୍ଟ 10 ଇଞ୍ଚରେ ଅଛି। ତାପରେ ଗଳାର ଦେଖିଦେବା। ଗଳା ଅଛି 6 ଇଞ୍ଚ, 6 ଇଞ୍ଚ ହାଫ୍। ଆଗ ଗଳା ଅଛି 6 ଇଞ୍ଚ ହାଫ୍। ତାପରେ ପଛଟା ଦେଖିଦେବା। ପଛ ଅଛି 10 ଇଞ୍ଚ, 10 ଇଞ୍ଚ ଅଛି। ଆମର ସିଲେଇ ଯାଇଛି ହାରି। ଆମେ କ'ଣ କରିବା? 10.5ରେ କଟିଂ କରିବା। ପ୍ରଥମେ କ'ଣ କରିବା? ବ୍ୟାକ୍ ପାର୍ଟ କଟିଂ କରିବା। ମୁଁ କପଡ଼ାକୁ କ'ଣ କରିଛି? ଟୁ ଫୋଲ୍ଡ କରିଦେଇଛି। ଅପର ପକ୍ଷ ରଖିଛି ଖୋଲା ସାଇଡ଼୍, ନିଜ ଆଡ଼େ ରଖିଛି ବନ୍ଧା ସାଇଡ଼୍। ଏବେ କ'ଣ କରିବା? ବ୍ୟାକ୍ ପାର୍ଟ କଟିଂ କରିବା। ମୁଁ କପଡ଼ା ସିଧା ପାଇଁକି ଗୋଟେ ଗାର ଟାଣି ଦେଇଛି। ଆମର ବ୍ୟାକ୍ ପାର୍ଟ କଟିଂ କରିବାକୁ ହେଲେ ଲମ୍ବ ହେଉଛି 16 ଇଞ୍ଚ। 16 ଇଞ୍ଚରେ ଆମେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା। ଲମ୍ବ ନେବା 17 ଇଞ୍ଚ। 17 ଇଞ୍ଚ ଯେଉଁଠି ସେଠି ଗୋଟେ ମାର୍କ ଦେବା। ମାର୍କ ଦେଲେ ଏମିତି ଆଉ ଗୋଟେ ମାର୍କ ଦେଇଦେବା 17 ଇଞ୍ଚରେ। ଏଠି ଗୋଟେ ମାର୍କ ଦେଇଦେବା। ମାର୍କ ଦେଇକି ଗୋଟେ ଗାର ଟାଣିଦେବା। ଗାର ଟାଣିଦେଲେ ପୁରା କରେକ୍ଟ 17 ରହିଲା। କରେକ୍ଟ 17 ରହିଲା। ଆମର ସୋଲ୍ଡର ହେଉଛି, ଆମେ ମାପ ନେଇଥିଲେ 10 ଇଞ୍ଚ ହାଫ୍। 10 ଆମେ ସୋଲ୍ଡର ନେଇଥିଲେ 10 ଇଞ୍ଚ ହାଫ୍। 10 ଇଞ୍ଚ ହାଫ୍ରେ ଦୁଇ ଭାଗରୁ ଏକ ଭାଗ ନେବା, ଆସିଯିବ 5 ଇଞ୍ଚ 2 ସୁତ। 5 ଇଞ୍ଚ 2 ସୂତରେ ଆମେ କ'ଣ କରିବା? ଆଉ 2 ସୁତ ପ୍ଲସ୍ କରିବା ସିଲେଇ ମାର୍ଜିନ୍ ପାଇଁ। ଆମେ 5 ଇଞ୍ଚ ହାଫ୍ରେ ମାର୍କ ଦେଲେ। ଆମର ସୋଲ୍ଡର ଯେତିକି ନେଲେ 5 ଇଞ୍ଚ ହାଫ୍, ଆମେ କ'ଣ କରିବା? ତଳକୁ ସେତିକି 5 ଇଞ୍ଚ ହାଫ୍ ନେବା। କାଖର ଗୋଲେଇ ନେବା 6 ଇଞ୍ଚ ହାଫ୍। ହାତର ଗୋଲେଇ ବାହାର କରିବା। ହାତର ଗୋଲେଇଟା ଆମେ ମାପି ନଥିଲେ, ଦେଖିଦେବା କେତେ ଅଛି ହାତର ଗୋଲେଇ। 8.5 ଅଛି। ଆମେ ଏମିତି ନେଇଯିବା ହାତର ଗୋଲେଇ 6.5, 6.5 ନେବା। ହାତର ଗୋଲେଇ 6 ଇଞ୍ଚ ହାଫ୍ ନେଲେ, ଏଠି ସୋଲ୍ଡର ଆମେ ଯେତିକି 5 ଇଞ୍ଚ ହାଫ୍ ରଖିଥିଲେ, ସେଇ ଅନୁସାରେ ତଳେ ସେମିତି 5 ଇଞ୍ଚ ହାଫ୍ରେ ମାରିଦେବା, କାରଣ କାଖର ଗୋଲେଇ ବାହାର କରିବା। 6 ଇଞ୍ଚ ହାଫ୍ରେ ଗୋଟେ ମାର୍କ ଦେଲେ। ଏବେ କ'ଣ କରିବା? ଚେଷ୍ଟ ନେବା। ଚେଷ୍ଟ ଆମର 40। 40 ହେଲେ ଚାରି ଭାଗରୁ ଏକ ଭାଗ ନେବା। ଚାରି ଭାଗରୁ ଏକ ଭାଗ ନେଲେ ଆସିଯିବ କେତେ? 10 ଇଞ୍ଚ। 10 ଇଞ୍ଚରେ ଗୋଟେ ମାର୍କ ଦେବା। ଏଠି କିନ୍ତୁ ଆମେ ଲୁଜିଂ ନେବା ନାହିଁ, କାରଣ ଲୁଜିଂ ଆମର ଡିପ୍ ବେକରେ ନିଆଯାଏ ନାହିଁ। ବୋଟ୍ ନେକ୍ କିମ୍ବା ସର୍ଟ ବେକରେ ଲୁଜିଂ ଆମର ହାଫ୍ ଇଞ୍ଚ ନିଆଯାଏ। ଯଦି ଆମେ ଏଥିରେ ଲୁଜିଂ ନେବା, ତାହେଲେ ଆମର କ'ଣ ହେବ? କାଖର ସିଲେଇ ପରେ କାଖ ପାଖରେ ଆମର କପଡ଼ା ଜାକି ହେବାର ସମ୍ଭାବନା ଥାଏ। ତେଣୁକରି ଡିପ୍ ବେକରେ ଆମର ହାଫ୍ ଇଞ୍ଚ ଲୁଜିଂ ନେବା ଦରକାର ନାହିଁ। ଏବେ କ'ଣ କରିବା? ଗାର ଟାଣିଦେବା। ଏ ପଏଣ୍ଟକୁ ଏ ପଏଣ୍ଟ ସବୁ ଯୋଡ଼ିଦେବା। ଏ କାଖର ସେପ୍ ଦେବା। ଏଠି 1 ଇଞ୍ଚ 2 ସୂତିରେ ମାର୍କ ଦେଇକି ଦେଖିବା ଆମର ଆସିଯାଉ କାଖର ଗୋଲେଇ ଯେଉଁ ମାପିଛେ 8.5 ଅଛି, 8.5 ଆସୁଛି କି ନାହିଁ। 8.5 ଆସିବ, ଏ ପ୍ଲସ୍ ହାଫ୍ ଇଞ୍ଚ ଅଧିକା ଆସିବା ଦରକାର। ଆମର ଆସିଗଲା 9.5। 9.5 ହେଲେ ହାଫ୍ ଇଞ୍ଚ ଅଧିକା ହେଇଯାଉଛି। ତେଣୁ କ'ଣ କରିବା? ଆମେ ଯେଉଁ 1 ଇଞ୍ଚ 2 ସୂତିରେ ମାର୍କ ଦେଇଛେ, ଆଉ ଅଧିକା ବଢ଼େଇଦେବା ହାଫ୍ ଇଞ୍ଚ ଉପରକୁ, ଆଉ ହାଫ୍ ଇଞ୍ଚ ବଢ଼େଇ ଦେଇକି ଏଠି କ'ଣ କରିବା? 1.5 ଇଞ୍ଚ ନେଇଯିବା। 1.5 ଇଞ୍ଚରେ ମାର୍କ ଦେବା। ମାର୍କ ଦେଇକି ଦେଖିଦେବା, ଏଠି ସେପ୍ ଦେଇଦେବା ଆଗ। ସେପ୍ ଦେଇଦେଲେ ଆମେ ହାଫ୍ ଇଞ୍ଚ ଅଧିକା ନେବା ସିଲେଇ ମାର୍ଜିନ୍ ପାଇଁ। ଆମର 8.5 ଅଛି, ଆସିଲା 9 ଇଞ୍ଚ, ହାଫ୍ ଇଞ୍ଚ ଅଧିକା। ଏଠି ଆମର କ'ଣ ହେବ? ହାଫ୍ ଇଞ୍ଚ ଏଠି ସିଲେଇରେ ଯିବ ଭାରି। ଆମର ବେକର ସେପ୍ ଦେବା, ପ୍ଲସ୍ ହାଫ୍ ଇଞ୍ଚ ସିଲେଇରେ ଯିବ। ତାପରେ ଦେଖିଦେବା କମର। କମର ହେଉଛି ଆମର 33। 33କୁ ଚାରି ଭାଗରୁ ଏକ ଭାଗ ନେଲେ 8 ଇଞ୍ଚ 2 ସୂତ। 8 ଇଞ୍ଚ 2 ସୂତରେ ଆମେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା। 1 ଇଞ୍ଚ ପ୍ଲସ୍ କଲେ 9 ଇଞ୍ଚ 2 ସୂତ ହେବ କମର। ସେଠି ଗୋଟେ ମାର୍କ ଦେଇଦେଲେ। ତାପରେ ଆମେ ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍ 1.5 ଇଞ୍ଚ ନେବା। ଏଠି କମର ପାଖେ 1.5 ଇଞ୍ଚ ନେଲେ, ଏଠି ଚେଷ୍ଟ ପାଖରେ ସେମିତି 1.5 ଇଞ୍ଚରେ ମାର୍କ କରିବା। ମାର୍କ ଦେଇଦେଲେ ଏବଂ ଏ ପଏଣ୍ଟ ପଏଣ୍ଟ ସବୁ ଯୋଡ଼ିଦେବା। ଯୋଡ଼ିଦେଲେ ଏଠି ସୋଲ୍ଡର ରଖିବା 3 ଇଞ୍ଚ ହାଫ୍। 3 ଇଞ୍ଚ ହାଫ୍ ରଖିଲେ ଆଉ ଯେଉଁ 2 ଇଞ୍ଚ ରହିଲା ଆମର ଗଳାର ଚଉଡ଼ା। ଏଠୁ ଏତିକି ଆମେ ରଖିଲେ 3 ଇଞ୍ଚ ହାଫ୍। ଗଳାର ଲମ୍ବଟା ନେବା, ମାପିଥିଲେ 10 ଇଞ୍ଚ, କିନ୍ତୁ ଆମେ ନେବା 10.5। 10.5 ନେଲେ ଆମେ 10 ଇଞ୍ଚର ଗଳା ପାଇବା। 10.5ରେ ଏଠି ମାର୍କ ଦେଲେ। ଏଠି ନେଇଛେ 2 ଇଞ୍ଚ, ଏଠି ନେବା 2.5 ଇଞ୍ଚ। 2.5 ଇଞ୍ଚ ନେଲେ ଗୋଟେ ଗାର ଟାଣିଦେବା। ଗାର ଟାଣିଦେଲେ ଇଏ କ'ଣ କରିବା? ଗୋଲ ସେପ୍ ଦେଇଦେବା। ମୁଁ ଗୋଲ ସେପ୍ ଦେଉଛି, ଆପଣ ଚାହିଁଲେ ଯେଉଁ ସେପ୍ ଦେଇପାରିବେ।
ଏଠି କ'ଣ କରିବା, ଯେହେତୁ ଆମର ଡିପ୍ ବେକ, ଏଠି ହାଫ୍ ଇଞ୍ଚ ଗୋଟେ ବି ସେପ୍ ଦେବା। ସେପ୍ ଦେଇଦେଲେ ଏମିତି ଯେଉଁ ହାଫ୍ ଇଞ୍ଚ ଆମେ ଅଧିକା ନେଇଥିଲେ, ଏଠି ତ ହାଫ୍ ଇଞ୍ଚ ଆମର ଗଲା ଭାରି, ଆମର 10 ଇଞ୍ଚ ପାଇବାକୁ ଗଲେ ଆହୁରି ହାଫ୍ ଇଞ୍ଚ ଏଠି ବଢ଼େଇବାକୁ ପଡ଼ିବ। ଯଦି ନ ବଢ଼େଇଲେ ବି ଚଳିବ। ଆମେ ଆଉ ହାଫ୍ ଇଞ୍ଚ ଟିକେ ଅଧିକା ବଢ଼େଇଦେବା। ହାଫ୍ ଇଞ୍ଚ ବଢ଼େଇକି ଆକୁ ପୁଣି ଗୋଲ ସେପ୍ ଦେଇଦେବା। ହେଇଗଲା। ଆମେ ପ୍ଲିଟ୍ ଦେଇନେ, ଏଇ ମାର୍କ ଠାରୁ କ'ଣ କରିବା, ଟେପ୍ଟା ପକାଇଦେବା। ଟେପ୍ ପକାଇକି ତା'ର ମିଡ଼ିଲ୍ ପଏଣ୍ଟରେ ମାର୍କ ଦେଇଦେବା। ମାର୍କ ଦେଇଦେଇକି ଆମର ଲମ୍ବ ଭାବରେ 6 ଇଞ୍ଚ, 6 ଇଞ୍ଚ ନେଲେ ଲମ୍ବ। ଯେହେତୁ ଆମର 16 ଇଞ୍ଚ ଅଛି ବ୍ଲାଉଜର ଲମ୍ବ, ତେଣୁକରି ପ୍ଲିଟ୍ ଆମେ ନେଲେ 6 ଇଞ୍ଚ। ଏପଟେ କ'ଣ କରିବା, ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେବା, ଏପଟେ ଗୋଟେ ହାଫ୍ ଇଞ୍ଚରେ ମାର୍କ ଦେବା। ମାର୍କ ଦେଇକି ଏବେ କ'ଣ କରିବା, ସେପ୍ ଦେଇଦେବା, ଗାର ଟାଣିଦେବା। ପ୍ଲିଟ୍ ପକାଇବା ସମୟରେ 1 ଇଞ୍ଚରେ ଆମେ ପ୍ଲିଟ୍ ପକାଇବା। ପ୍ଲିଟ୍ ପକାଇକି ଏଇ ଯେଉଁ ଅଗ୍ରଭାଗଟା ପୁରା ଯେମିତି 0 ପଏଣ୍ଟରେ ଆମେ ଆକୁ ସାରିବା। 0 ପଏଣ୍ଟରେ ସାରିଲେ ଆମର ସେ ପ୍ଲିଟ୍ ପକାଇବାଟା ଠିକ୍ ରହିବ। ଏଠି ହାଫ୍ ଇଞ୍ଚରେ ସେପ୍ ଦେବା। ହାଫ୍ ଇଞ୍ଚରେ ମାର୍କ ଦେଇକି ଏଠି ଗୋଟେ ମାର୍କ ଦେଇଦେଲେ, ମାର୍କ ଦେଇକି ସେଠି ମାର୍କ ଦେଇକି ଆମେ ଯେଉଁ ପ୍ଲିଟ୍ ପକେଇଛୁ ଯେଉଁଠି, ସେଇଠି ତାକୁ ସାଇଜ୍ ଭାଇ ଗାର ଟାଣିଦେବା। ଆମର ପ୍ଲିଟ୍ ପକାଇ ଏଠି ହାଫ୍ ଇଞ୍ଚ ସେପ୍ ଦେବାର କାରଣ, ଆମେ ପ୍ଲିଟ୍ ପକାଇବା ସମୟରେ ଏଠି କ'ଣ ହେବ, ଯଦି ଆମେ ଏଠି ସେପ୍ ନ ଦେବା, ଏଇ ଯେଉଁ ତଳ ପଟ ଇଏଟା ଏମିତି ଓହଳିକି ରହିବ। ଏମିତି ପ୍ଲିଟ୍ ପଡ଼ି ସାରିଲା ପରେ, ପ୍ଲିଟ୍ ପକାଇ ଦେଲା ପରେ ଆମେ ଯେଉଁ ହାଫ୍ ଇଞ୍ଚ ସେପ୍ ଦେବା, ଇଏ ସମାନ ଭାବରେ ରହିବ। ଏବେ ଏଇ ମାର୍କ ଅନୁସାରେ କଟିଂ କରିଦେବା। କପଡ଼ା ଟୁ ଫୋଲ୍ଡ ଅଛି, ଖୋଲା ସାଇଡ଼୍ ଅଛି, ଗୋଟେ ବନ୍ଧା ସାଇଡ଼୍ ଅଛି। ଫ୍ରଣ୍ଟ ପାର୍ଟରେ ବନ୍ଧା ସାଇଡ଼୍, ଖୋଲା ସାଇଡ଼୍ କିଛି ଦରକାର ନାହିଁ, କାରଣ ଆମର ମିଡ଼ିଲ୍ ପାର୍ଟରେ ଆମେ କ'ଣ କରିବା, କାଜପଟି ହୁକ ପଟି ଲଗାଇବା। ଆମେ ବ୍ୟାକ୍ ପାର୍ଟ ପକାଇଦେଲେ, ବ୍ୟାକ୍ ପାର୍ଟ ପକାଇକି ମାର୍କ ଏବେ ଦେଇଦେବା। ଏପଟେ କ'ଣ କରିବା, 2 ଇଞ୍ଚ ଛାଡ଼ିବା, ତାପରେ ମାର୍କ ଦେବା। ଦେଖିଦେବା ଏପଟେ 2 ଇଞ୍ଚ ଅଛି କି ନାହିଁ। 2 ଇଞ୍ଚ ଅଛି। ମାର୍କ ଦେଲେ ଆମେ ଲମ୍ବରେ କ'ଣ କରିବା, ହାଫ୍ ଇଞ୍ଚ ଅଧିକା ନେବା।
ହାଫ୍ ଇଞ୍ଚ ଲମ୍ବରେ ଅଧିକା ନେଲେ। କାଜ ହୁକ ପଟି ପାଇଁକି ହାଫ୍ ଇଞ୍ଚ ଅଧିକା ନେବା। ଏଠି ସେମିତି କାଜ ହୁକ ପଟି ପାଇଁକି ହାଫ୍ ଇଞ୍ଚ ଅଧିକା ନେବା। ଏଠି ହାଫ୍ ଇଞ୍ଚ ଗାର ଆଗ ଟାଣିଦେବା। ମାର୍କ ଦେଇଦେଲେ। ଏବେ ଗଳା ନେବା। ଗଳା ଆମର କେତେ ଅଛି ଦେଖିଦେବା। 6 ଇଞ୍ଚ ଅଛି, ଆମେ 7 ଇଞ୍ଚ ନେବା। ଗଳା ନେବା 7 ଇଞ୍ଚ। ମାପ କରିଥିଲେ 6.5, କିନ୍ତୁ ଆମେ 7 ଇଞ୍ଚ, ହାଫ୍ ଇଞ୍ଚ ଅଧିକା ନେଲେ। ଏବେ ଗଳାର ସେପ୍ ଦେଇଦେବା। ଗଳାର ସେପ୍ ଦେଇଦେଲେ। ଏଠି ସେମିତି ହାତର ଗୋଲେଇ, ଏଇଟା ହେଉଛି ବ୍ୟାକ୍ ପାର୍ଟ ପାଇଁ ସେପ୍ ଦିଆହେଇଛି, ତାଠୁ ହାଫ୍ ଇଞ୍ଚ ଭିତରକୁ ସେପ୍ ଦେବା। ସେପ୍ ଦେଲେ। ତାପରେ ଆମର ଚେଷ୍ଟ ହେଉଛି 40। 40କୁ ଆମେ ବଷ୍ଟ ପଏଣ୍ଟ ବାହାର କରିବା। 40କୁ 4 ଭାଗରେ 1 ଭାଗ ନେଲେ ଆସିଯିବ 10 ଇଞ୍ଚ। 10 ଇଞ୍ଚରେ ଆମେ କ'ଣ କରିବା, 1.5 ଇଞ୍ଚ ପ୍ଲସ୍ କରିବା, 11.5ରେ ମାର୍କ ଦେବା। ଯେଉଁଠି 11.5 ସେଇଠି ମାର୍କ ଦେଲେ। ମାର୍କ ଦେଲେ, ଏଠି ଗୋଟେ ପଏଣ୍ଟ ଦେଲେ। ଏମିତି ଭାବରେ ନେଇଯିବା। ଆମର 40 ହେଉଛି ଚେଷ୍ଟ। 40 ଚେଷ୍ଟ ହେଲେ 10 ଭାଗରୁ 1 ଭାଗ ନେବା, ଆସିଯିବ 4 ଇଞ୍ଚ। 4 ଇଞ୍ଚ ଯେଉଁଠି ହେବ ସେଇଠି ପଏଣ୍ଟଟା ଦେବା। ସେଇ ସିଧାରେ ଏଠି ପଏଣ୍ଟ ଦେଲେ। ଏଠି କ'ଣ କରିବ, ଏ ଯେଉଁ ପଏଣ୍ଟ ଅଛି 4 ଇଞ୍ଚରେ ଦେଲେ, ଏଠି 4 ଇଞ୍ଚରେ ଦେଲେ। ଏଠି କ'ଣ କରିବା, କମର ପାଖରେ ହାଫ୍ ଇଞ୍ଚ କମେଇଦେବା। ହାଫ୍ ଇଞ୍ଚ କମେଇଦେଲେ 3.5 ଯେଉଁଠି ହେବ, କାଜପଟି ହୁକ ପଟିକି ଛାଡ଼ିକି 3.5 ଯେଉଁଠି ହେବ ସେଇଠି ମାର୍କ ଦେବା। ମାର୍କ ଦେଲେ। ଏବେ କ'ଣ କରିବା, ଏଇ ପଏଣ୍ଟରୁ ଗାର ଟାଣିଦେବା। ଗାର ଟାଣିଦେଲେ। ଏବେ କାଖର ମିଡ଼ିଲ୍ ପଏଣ୍ଟ 6 ଇଞ୍ଚ ଯେଉଁଠି 6 ଇଞ୍ଚରେ ମିଡ଼ିଲ୍ ପଏଣ୍ଟ, ଏଇଠି ମିଡ଼ିଲ୍ ପଏଣ୍ଟରେ ଆମେ କ'ଣ କରିବା, ମାର୍କ ଦେଇଦେଲେ। ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ ଦେଇଦେଲେ। ଏଠୁ ଆମେ କ'ଣ କରିବା, 2 ଇଞ୍ଚ ନେବା। ଏଠି କ'ଣ କରିବା, 2 ଇଞ୍ଚ ଯେଉଁଠି ପ୍ଲିଟ୍ ସେଇଠି ଗୋଟେ ମାର୍କ ଦେବା। ଏମିତି ସିଧା ଭାବରେ ସେଇ 2 ଇଞ୍ଚ ନେବା। ମାର୍କ ଦେଲେ। ଏଠି ସେମିତି ସିଧା ଭାବରେ ସେ 2 ଇଞ୍ଚ ଅଛି, ମାର୍କ ଦେଇଦେଲେ। ମାର୍କ ଦେଇଦେଇକି ଏଠି କ'ଣ କରିବା, ଏଇ ପଏଣ୍ଟଟାକୁ ଏମିତି ସେପ୍ ଦେବା। ଏମିତି ସେପ୍ ଦେଇଦେଲେ ମିଡ଼ିଲ୍ ପଏଣ୍ଟରେ। ଏଠି କ'ଣ କରିବା, ଏମିତି ବୁଲେଇକି ବୁଲେଇକି ସେପ୍ ଦେଲେ। ସେପ୍ ଦେଇଦେଲି। ଏଠି କ'ଣ କରିବା, ଆମେ ଏଠି 2 ଇଞ୍ଚ ଅଧିକା ନେଇଛେ। 2 ଇଞ୍ଚ ଅଧିକା ନେଇଛେ, ତ ହାଫ୍ ଇଞ୍ଚ ତେର୍ଛା ହେଇଯାଇଛି। ଏଠି ହାଫ୍ ଇଞ୍ଚରେ ଏମିତି ଗାର ଟାଣିଦେବା। ହାଫ୍ ଇଞ୍ଚ ଅଧିକା ନେଇଥିଲେ ସେ ମିଶାଇଦେଲେ। ଏଠି 2 ଇଞ୍ଚ ଯେଉଁଠି ଏଠି ମାର୍କ ଦେଇଦେବା 2 ଇଞ୍ଚରେ। ଏଠି କ'ଣ କରିବା, ହାଫ୍ ଇଞ୍ଚ ଟୁ 75, 1 ଇଞ୍ଚରୁ କମ୍ ନେବା। ନେଇକି କ'ଣ କରିବା, ଏବେ ଗାର ଟାଣିଦେବା।
ଏ ପଏଣ୍ଟକୁ ଏ ପଏଣ୍ଟ ମିଶାଇଦେବା। ମିଶାଇଦେଲେ ଏ ସାଇଡ଼ଟା କ'ଣ କରିବା ଦେଖିଦେବା। ବ୍ୟାକ୍ ପାର୍ଟ ପକେଇକି ଏଇଠି ମାର୍କ ଦେଇଦେବା। ଏଇ ମାର୍କ ଅନୁସାରେ ଏଇଠି ଜଏଣ୍ଟ କରିଦେବା। ଏବେ କ'ଣ କରିବା, ଏଇ ମାର୍କ ଅନୁସାରେ କଟିଂ କରିଦେବା। ଆମେ ପ୍ଲିଟ୍ ପାଇଁକି 2 ଇଞ୍ଚ ନେଲେ, ଏଠି କାଜ ହୁକ ପଟି ପାଇଁକି ମୁଁ ଆଉ ଥରେ ବୁଝେଇ ଦେଉଛି, କାଜ ହୁକ ପଟି ପାଇଁକି ହାଫ୍ ଇଞ୍ଚ ନେଲେ, ଯେହେତୁ ଫ୍ରଣ୍ଟ ପାଖ ଆମର କ'ଣ କରେ ମିଡ଼ିଲ୍ ପଏଣ୍ଟରେ ରହିବ ନେଲେ। ଏଠି କ'ଣ କଲେ, ଆମେ 6.5ରେ ନେଲେ, ସରି 7 ଇଞ୍ଚରେ ନେଲେ ବେକର ଲମ୍ବ। ଏଠୁ ଏତିକି ଯେତେ ନେଇଥିଲେ 2.5 ଇଞ୍ଚ, ସରି 2 ଇଞ୍ଚ, ହାଫ୍ ଇଞ୍ଚ ନେଲେ କାଜ ହୁକ ପଟି ହେଇଗଲା 2.5 ଇଞ୍ଚ। ଏଠି କ'ଣ କଲେ, ଆମେ ଯେଉଁ ଏଇଟା ବ୍ୟାକ୍ ପାର୍ଟ ସେପ୍ ଦେଇଛେ, ଏଠି ଫ୍ରଣ୍ଟ ପାର୍ଟ ସେପ୍ ଦେଇଛେ, କିନ୍ତୁ ଆମେ ଏବେ ଫ୍ରଣ୍ଟ ପାର୍ଟ ସେପ୍ ଅନୁସାରେ କଟିଂ କରିବାନି, ବ୍ୟାକ୍ ପାର୍ଟ ଫ୍ରଣ୍ଟ ଅନୁସାରେ କଟିଂ କରିବା। ସିଲେଇ ପରେ ଆମେ କ'ଣ କରିବା, ଏଇଟାକୁ ସେପ୍ ଦେବା। ଏବେ ମାର୍କ ଅନୁସାରେ କଟିଂ କରିଦେବା। ବଷ୍ଟ ପଏଣ୍ଟଟାକୁ ଆମେ ଭଲ ଭାବରେ ମାର୍କ ଦେଇନେ, ଏବେ ଗୋଟେ ଭଲ ଭାବରେ ଆଗ ମାର୍କ ଦେଇଦେବା। ଏଠି କ'ଣ କରିବା, ହାଫ୍ ଇଞ୍ଚ ସେପ୍ ଦେଇନେ, ଏଠି ହାଫ୍ ଇଞ୍ଚରେ ସେପ୍ ଦେଇଦେବା। ଆମେ ଏଠି ଯେଉଁ ହାଫ୍ ଇଞ୍ଚ ସେପ୍ ଦେଇଥିଲେ ତାକୁ କଟିଂ କରିନେ, ଏବେ କଟିଂ କରିଦେବା। କଟିଂ କରିଦେଲେ ଏ ଯେଉଁ ପଏଣ୍ଟ ଦିଆହେଇଛି, ଏଠି କ'ଣ କରିବା, କଟ୍ ଚିହ୍ନ ଦେଇଦେବା। ଆମର ସିଲେଇ କରିବା ସମୟରେ ଏଇ କଟ୍ ଚିହ୍ନ ଦେଇଥିଲେ, କଟ୍ ଚିହ୍ନକୁ କଟ୍ ଚିହ୍ନ ମିଶେଇକି ସିଲେଇ କରିବା। ଏଥିରେ ଗୋଟେ କଟ୍ ଚିହ୍ନ ଦେଲେ, ଏଥିରେ ଗୋଟେ ଦେଇଦେବା। ଆମର 40 ସାଇଜ୍ର ପ୍ରିନ୍ସେସ୍ କଟ୍ କଟିଂ ସରିଗଲା। 40 ସାଇଜ୍ର ପ୍ରିନ୍ସେସ୍ କଟ୍ କଟିଂ ସରିଗଲା। ଆକୁ ପକେଇକି ମେନ୍ ଫେବ୍ରିକ୍ କଟିଂ କରିବା ଏବଂ ଷ୍ଟିଚିଂ କରିବା। 40 ସାଇଜ୍ର ପ୍ରିନ୍ସେସ୍ କଟ୍ର କଟିଂ ମୁଁ ସାରିଲି, କିନ୍ତୁ ଆର ଷ୍ଟିଚିଂ ଭିଡ଼ିଓ ମୁଁ ଦେଉନାହିଁ, କାରଣ ମୋ ଚ୍ୟାନେଲରେ ଅନେକ ସାରା ପ୍ରିନ୍ସେସ୍ କଟ୍ର ବ୍ଲାଉଜ୍ର ଷ୍ଟିଚିଂ ରହିଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଯାଇକି ଷ୍ଟିଚିଂ ଦେଖିପାରିବେ। ଫ୍ରେଣ୍ଡସ୍, ଆମର 40 ସାଇଜ୍ର ପ୍ରିନ୍ସେସ୍ କଟ୍ କଟିଂ ସରିଗଲା।
ମୁଁ ମେନ୍ ଫେବ୍ରିକ୍ ପକାଇକି ହାଫ୍ ଇଞ୍ଚ ଲେଖା ଅଧିକା ରଖିକି କଟିଂ କରିଦେଇଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ କମେଣ୍ଟ କରିବା ସହିତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ଆଉ ଏକ ଭିଡ଼ିଓ ନେଇ ଆସିବି।